ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ ଓଟିଭିର 25 ବର୍ଷ ପୂର୍ତ୍ତି ଲାଗି ମୁଁ ବହୁତ ଅଭିନନ୍ଦନ ଜଣାଉଛି ଏବଂ ବହୁତ ମୋତେ ଭଲ ଲାଗେ, କାରଣ ଓଟିଭି ସବୁବେଳେ ହେଉଛି ନିଚ୍ଛକ ଏବଂ ପୁରା ଗ୍ରାଉଣ୍ଡ ଲେଭେଲର ରିଆଲିଟି କଥା ଦର୍ଶକମାନଙ୍କୁ ଦେଇ ଆସିଛି, ଦେଖେଇ ଆସିଛି। ଏବଂ ସବୁବେଳେ ମଧ୍ୟ ତାଙ୍କର ଯାହା ମୁଁ ଯାହା ରିପୋର୍ଟିଂ ଦେଖେ, ସବୁବେଳେ ହେଉଛି ନିଚ୍ଛକ ସତ କଥା ଦେଖାନ୍ତି, କୌଣସି ମ୍ୟାନିପୁଲେସନ୍ ସେଥିରେ ନଥାଏ। ତେଣୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସେଥିରେ ଅଛି ଯେଉଁଠିକି ଦର୍ଶକମାନେ ଆନନ୍ଦ ପାଇବା ସହିତ ଜ୍ଞାନ ମଧ୍ୟ ଲାଭ କରନ୍ତି। ଯେମିତି ଆପଣମାନେ ଦେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ଗୋଟେ ହେଉଛି ରିଭଲ୍ୟୁସନ୍ ଆଣିଥିଲା। ନ୍ୟୁଜ୍ ଫ୍ୟୁଜ୍ ଯେତେବେଳେ ଯେଉଁ କଥା ଯେଉଁଠି ଟିକେ ଅସୁବିଧା ହୁଏ, ଲୋକମାନେ କୁହନ୍ତି, "ଏ ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇବ", ଏ କଥା ମଧ୍ୟ ଆସିଛି। ଏବଂ ଲୋକମାନଙ୍କ ପାରିବାରିକ ସମସ୍ୟା ତାକୁ ମଧ୍ୟ ଆପଣଙ୍କର ଦୂର ହେଇଛି ସେ ଆଶାର ଆଲୋକରେ। ଏବଂ ଆପଣ ଏକା ନୁହନ୍ତି, ଯେତେବେଳେ ଯେଉଁ କୌଣସି ଦୁସ୍ଥ ଲୋକ ହେଉଛି ଏକୁଟିଆ ଷ୍ଟ୍ରଗଲ୍ କରେ, ସେତିକିବେଳେ ସେ ପର୍ଯ୍ୟାୟରେ ମଧ୍ୟ ଓଟିଭି ଯାଇ ତାଙ୍କ ପାଖରେ ପହଞ୍ଚିକି ଆପଣ ଏକା ନୁହନ୍ତି ବୋଲି କହିଥିଲେ। ଏବଂ ମୁଁ ଜାଣିଛି କୋଭିଡ଼ ସମୟରେ ମଧ୍ୟ ବିଭିନ୍ନ ଲୋକଙ୍କୁ ଖାଦ୍ୟ ମଧ୍ୟ ହେଉଛି ଯୋଗାଇଥିଲେ ବିଭିନ୍ନ ସଂସ୍ଥା ମାଧ୍ୟମରେ, ସେ କଥା ମଧ୍ୟ ଥିଲା। ନିଚ୍ଛକ ଏବଂ ଶୁଦ୍ଧ ନ୍ୟୁଜ୍ ସହିତ ଆନନ୍ଦ ଏବଂ ତା ସହିତ ଜ୍ଞାନର ଭଣ୍ଡାର ହେଉଛି ଓଟିଭି। ତେଣୁ ମୁଁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କୁ ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଯେପରି ଭାବରେ ଓଟିଭି ଏକ ନମ୍ବର ହେଇ ଆସିଛି, ସେମିତି ଆଗକୁ ମଧ୍ୟ ଓଟିଭିର ଦର୍ଶକ ସଂଖ୍ୟା ବଢ଼ିବେ ନିଶ୍ଚିନ୍ତ ଭାବରେ। ତାଙ୍କୁ ସେମାନେ ଭଲ ପାଇବା ଯେମିତି ଆଗରୁ ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଆହୁରି ଦେବେ।